ତ ଦେଖିବା, ମୁଁ ତାଙ୍କୁ ଆଉ ଟିକେ ଦେଖ।
ଆମର ବଡ଼ ମୂର୍ତ୍ତି ନା, ଆଉ ଟିକେ ମାନେ ସୁଭଦ୍ରାଙ୍କ ଆଉ ଟିକେ ବଡ଼ ଆଣିବ ତାଙ୍କଠୁ, ସୁଭଦ୍ରାଙ୍କଠୁ ଆଉ ଦି ଭାଇଙ୍କ ପାଇଁ ଆଉ ଟିକେ ତାଙ୍କଠୁ ବଡ଼।
ଆଉ ଟିକେ ବଡ଼। ତ
ମାତା ମଠରେ ରହୁଛନ୍ତି ଏଇଆ ଗୁଣ୍ଡିଚା ମା ମନ୍ଦିରରେ ଗୋଟେ ଭାବୁଛନ୍ତି ଗୁଣ୍ଡିଚା ବସୁନାହାନ୍ତି। ତୁ ଗୋଟେ, ତୁ ଗୋଟେ।
अभी मजा आएगा ना भिड़ो।
ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ଭଲରେ ଅଛି। ଆପଣ ସମସ୍ତ ମୋର ଆଉ ଗୋଟେ ନୂଆ ସ୍ୱାଗତ କରୁଛି ରିଙ୍କି ମିଟୁ ଓଡ଼ିଆ ବ୍ଲଗ୍କୁ। ସୋ ଗାଇସ୍, ଜାଣିଛନ୍ତି କାଲି ତ ହେଉଛି ଆମର ରଥଯାତ୍ରା। ସୋ ପ୍ରଭୁ ବାହାରକୁ ଆଉଛନ୍ତି ଭାଇ ଭଉଣୀ ସାଥିରେ, ଯେଉଁଟାକି ଯାତ୍ରାରେ ବାହାରକୁ ଆସନ୍ତି। ମାଉସୀ ଘରକୁ ଯାଇକି ପୋଡ଼ା ପିଠା ଖାଇକି ପୁଣି ସେ ଘରକୁ ଫେରିଲା ସବୁ ପୁରା 9 ଦିନ ଖଣ୍ଡେ ହେଇଯିବ। ତ ଆମ ଘରେ ବି ଆମେ ଠାକୁରଙ୍କୁ ଆମେ ବସେଇକି ରଖିଛୁ। ଆମ ବି ଏଠି ପୂଜା ପାଠ ଚାଲୁଛି। ଯାହା ବି ଅଛି, ତିନି ଟାଇମ୍ ଭୋଗ ଲାଗୁଛି ଠାକୁରଙ୍କ ଠି। ଗୋଟା ତ ଆମର ଚାଲି ଯାଇଛି, 14-15 ବର୍ଷ ଖଣ୍ଡେ ହେବ ଆମର ଚାଲି ଯାଇଛି। ଏବେ ନୁହଁ, 14-15 ବର୍ଷ ନୁହଁ, 20-25 ବର୍ଷ ଖଣ୍ଡେ ହେବ। ଯେଉଁ ଟାଇମ୍ରେ ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେଇ ଟାଇମ୍ରୁ ଆମର ସବୁ ଏମିତି ଚାଲିଯାଇଛି। ମଝିରେ କିଛି ପ୍ରୋବ୍ଲେମ୍ ହେଲା ବୋଲିକି ଆମେ ବି ଇସ୍କନ ଦୀକ୍ଷା ନେଇଥିଲୁ। କିଛି ପ୍ରୋବ୍ଲେମ୍ ହେଲା ବୋଲିକି ଆମେ ବି ଇସ୍କନରୁ ପୁଣି ବାହାରି ଗଲୁ। ବାହାରିକି ବଟ୍ ଯେମିତି ଆମେ ମାଳି ଜପୁଛନ୍ତି ବାପା ବୋଉ, ଆମେ ବାପା ବୋଉ ମାଳି ଜପୁଛନ୍ତି। ମୁଁ ଆଗ ଜପୁଥିଲି, ମୁଁ ଏବେ ଜପୁନି। ବଟ୍ ଠାକୁରଙ୍କର ପୂଜା ପାଠ ସବୁ ଠିକ୍ଠାକ୍ ସେମିତି ଚାଲିଛି। ସୋ ଯାହାତି କାଲି ରଥଯାତ୍ରା ଅଛି, ତ ଚାଲନ୍ତୁ କାଲିଆ ପାଇଁ କିଛି ତାଙ୍କ ପାଇଁ କିଛି ନୂଆ ବସ୍ତ୍ର କିଛି ତାଙ୍କ ପାଇଁ କିଣିବା। ଆଣ୍ଡ କ'ଣ ଅଫିସ୍, ମୁଁ ଅଫିସ୍ ସରିଲା ଟାଇମ୍ରେ ମୁଁ ଯାଇକି ଆଣିକି ଆସିଲି। ସୋ ଯାହା ବି ହେବ ଆପଣ ଆଗକୁ ଦେଖିବାକୁ ପାଇବେ। ସୋ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟାକୁ ଆମେ ଷ୍ଟାର୍ଟ। ତ ଯାହାକି ଦେଖିପାରିବେ ଆପଣମାନେ, ଏଇଠି ଅଛି। ମୁଁ I mean cross କରିକି ଆସିଲି। ଏଠି କିଛି ଫୁଲ ମୁଁ କିଣୁଛି, ଯେଉଁଟାକି ସିଏ ମାନେ ଗୋଟେ ହାତ ସେତିକି ଫୁଲ ହେଉଛି ଆଜ୍ଞା 40 ରୁପିସ୍, ଯାହାକି ସେ 35 ରୁପିସ୍ କହିଲେ। ଦେନ୍ ମୁଁ ତିନିଟା ଜଗନ୍ନାଥଙ୍କ ପାଇଁ, ଭଲ ସୁଭଦ୍ରା ମାତା ପାଇଁ ଆଣ୍ଡ ବଳରାମ ଭାଇଙ୍କ ପାଇଁ, ସମସ୍ତ ପ୍ରଭୁଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଣିଲି ହେରି। ତାପରେ ଖୋଲା ପୂଜା କରିବା ପାଇଁ 100 ଟଙ୍କାର ଖଣ୍ଡେ ଫୁଲ ନେଇଗଲି। ଗୋଟେ ଘର ସବୁ ଡେଲି ପୂଜା ହେଉଛି। ତାପରେ ମୁଁ ସେଠା ସାରି ଦେଇକି ଡାଇରେକ୍ଟ ଗଲି ହେରି ଘର ପାଖରେ ମୋର ଅଛି ପୂଜା ଷ୍ଟୋର୍। ସୋ ପୂଜା ଷ୍ଟୋର୍ ପାଖକୁ ଦେଖିଲା ସବୁ ଏଠି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଦେଖିବାକୁ ଆଖି ହିଁ ଦି ଆଖି ପାଇବନି, ମାନେ ଏତେ ସୁନ୍ଦର ସବୁ ଲାଗୁଛି। ମାନେ ଫୁଲ ମାଳଠୁ ନେଇକି, ଗନ୍ଧଠୁ ନେଇକି, ଧୂପକାଠିଠୁ ନେଇକି, ଫଟୋଠୁ ନେଇକି, ବହିପତ୍ର, ଠାକୁରଙ୍କର ବସ୍ତ୍ରହାର, ହାର ସବୁକିଛି ଏଥିରେ ମୁଁ ଦେଖିବାକୁ ପାଇଲି। ସୋ ମୋତେ ଯାହା ଯାହା ଦରକାର ଥିଲା, ମୁଁ ସେଇଥିରୁ ଗୋଟେ ଗୋଟେ ଉଠେଇ ନେଲି। ଏଠି ଆପଣ ଦେଖିପାରିବେ, ବହୁତ ସୁନ୍ଦର ହେଇଛି। ଏଠି ଗୋଟେ ନେଲି ରେଡ଼୍, ଗୋଟେ ୟେଲୋ ଆଣ୍ଡ ଆଉ ଗୋଟେ ଗ୍ରୀନ୍। ସୋ ତିନି ଠାକୁରଙ୍କ ପାଇଁ ତିନିଟା ବସ୍ତ୍ର ନେଇଗଲି ଆଣ୍ଡ ତିନି ଜଣଙ୍କ ପାଇଁ ତିନିଟା କୁନି କୁନି ମୁକୁଟ ବି ନେଇଗଲି। ଦେଖିପାରିବେ ଆପଣମାନେ, ବହୁତ ସୁନ୍ଦର ଲାଗୁଛି। ମାନେ ଯେଉଁ ଡ୍ରେସ୍କୁ ସେଇ ଡ୍ରେସ୍ ମୁକୁଟ। ବଟ୍ ମୁଁ ତ ସିନା ନେଇଗଲି, ବଟ୍ ଆଗରେ ମୁଁ ବହୁତ ହଇରାଣ ହେଲି ଏ ମୁକୁଟ ନେଇକି, କାହିଁକି ମାନେ ଏ ମୁକୁଟ ଗୁଡ଼ା ଠାକୁରଙ୍କ ପାଇଁ ଜମା ବି ସେଟ୍ ହେବନି। ପୁଣି ମୁଁ ଆଉ କିଛି ସମୟ ପରେ ପୁଣି ମୁଁ ଘରରୁ ଫେରିଲି। ଦେଖିପାରିବେ ଆପଣମାନେ, ମୁଁ ପୂଜା ଷ୍ଟୋରରୁ ବାହାରକୁ ଯାଉଛି। ଆଗକୁ କ'ଣ ହେଲା ଦେଖିବେ ଆପଣମାନେ। ଆଣ୍ଡ ପୂଜା ଷ୍ଟୋର ବାହାରିଲା ମାତ୍ରକେ ଏଠି ଚପଲ ଛଡ଼ା ବାହାରେ ହିଁ ଛଡ଼ା ହେବ, କାହିଁକି ମାନେ ଭିତରକୁ ଆଲାଉଡ଼ ନାହିଁ ଜୋତା। ମାନେ ଠାକୁରଙ୍କ ପାଖରେ ଜୋତା ଜମା ବି ଆଲାଉଡ଼ ନାହିଁ। ସୋ ଚାଲନ୍ତୁ ଏବେ ଘରକୁ ଯିବା ଭାରି। ତାପରେ କ'ଣ ହେଲା କ'ଣ ନାହିଁ ଆପଣ ଆଗ ଆଗ ଦେଖିବାକୁ ପାଇବେ। ସେଠି ମୁଁ ତ ଗାଡ଼ିଟାକୁ ମୁଁ ପାର୍କ କରିଦେଇଥିଲି। ସୋ ଗାଡ଼ି ହ୍ୟାଣ୍ଡେଲରେ ଯାହା ସବୁ ଜିନିଷ କିଣିଥିଲି, ସବୁ କିଣିକି ମୁଁ ଘରକୁ ଗଲି ହେରି। ତ ଆପଣ ମୋତେ ଏବେ ଦେଖିଥିଲେ, ମୁଁ ପୂଜା ରୁମ୍ରେ ଥିଲି, ମୁକୁଟ ହେରିକି ସବୁ କିଣିଲି। ବଟ୍ ଘରକୁ ଆସିକି ରିଙ୍କିକୁ ଦେଲା ପରେ ରିଙ୍କି କହୁଛନ୍ତି କି ମୁକୁଟ ଗୁଡ଼ା ଛୋଟ ହେବ ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ, ସୋ ଟିକେ ବଡ଼ ଟିକେ ଆଣିକି ଆସ। ପୁଣି ସବୁ ନେଇକି ଯାଉଛି, ମୁକୁଟ ସବୁ ନେଇକି ଯାଇକି ପୁଣି ଫେରେଇକି ପୁଣି ଆଉ ଟିକେ ବଡ଼ ସାଇଜ୍ ଆଣିକି ଆସିବି। ମୁଁ ଦେଖିଲା ମୋତେ ଏଇଟା ହିଁ ବଡ଼ ସାଇଜ୍ ହେଲା ତାଙ୍କ ପାଖରେ। ସୋ ଦେଖିବା, ମୁଁ ତାଙ୍କୁ ଆଉ ଟିକେ ଦେଖ।
ଆମର ବଡ଼ ମୂର୍ତ୍ତି ନା, ଆଉ ଟିକେ ମାନେ ସୁଭଦ୍ରାଙ୍କ ଆଉ ଟିକେ ବଡ଼ ଆଣିବ ତାଙ୍କଠୁ, ସୁଭଦ୍ରାଙ୍କଠୁ ଆଉ ଦି ଭାଇଙ୍କ ପାଇଁ ଆଉ ଟିକେ ତାଙ୍କଠୁ ବଡ଼।
ଆଉ ଟିକେ ବଡ଼ ଆଣିବ। ତ ଆଉ ଟିକେ ବଡ଼ ଆଣିକି ଆସିବା। ଆଉ ତ ଚାଲ, ଏସବୁ ନେଇକି ପୁଣି ଫେରେଇକି ବଡ଼ ସାଇଜ୍ ଟିକେ ଆଣିକି ଆସିବା।
ଆଣ୍ଡ ସେଠି ମମି ଆମର କ'ଣ ଗୋଟେ କରୁଛନ୍ତି, ଦେଖିବା ଆସ। ଯାହାକି ସିଏ କ'ଣ ସବୁଦିନ ସାପ ଘରକୁ ଆସୁଛି ବୋଲିକି ବହୁତ ଜଣ ଏଇଠି ଆମ କଲୋନୀରେ ସମସ୍ତେ କହିଛନ୍ତି କି ଏଠି, I mean, ସାପ ହେରିକି ଅଛି। ସୋ ମମି ସବୁ କ୍ଲିନ୍ କରୁଛି, ଦେଖନ୍ତୁ। ମୁଁ ତ ଏବେ ଅଫିସ୍ ଆସିଲା ଆସିକୁ ମମି କାମରେ ଲାଗି ଯାଇଛନ୍ତି, ଦେଖିପାରିବେ। କେତେଟା ସାପ ବାହାରିଲା?
ତତେ ମଜାକ ଲାଗୁଛି? କେତେଟା ବାହାରିଲା? ସବୁ ଲୋକ ଦେଖୁଛନ୍ତି, ଏଠି ଆସିକି ପଶୁଛି ସାପ। ଟିକେ ମାରିବୁ ସାପ, ମୋ ହାତ କଣ।
ମୁଁ ଫେରିବାକୁ ଯିବି, ମାରିବୁଲ।
ତାକୁ ମାରେ ନା, କାମ ଚୋର।
अरे, मैं अभी आया, फिर बाहर जा रहा हूँ, लेके जा रहा हूँ ना, लेके आना। ए ए ए ए, କାମ କରେ, କାମ କରେ, ମୋଟା ହେଇଗଲି ବହୁତ, ଝଡ଼ିବୁ। କାମ କର। ଏମିତି ଡେଲି ମାଟି ଫାଟି ପକା, ଉଠା ଉଠି କରେ, ପୁରା ଝଡ଼ିଯିବୁ। ଏ।
ଏଇ।
ଭିତରେ ଆସିକି ଏମିତି କ'ଣ ଟିକେ ଜଣା ପଡ଼ିବ, ଏମିତି କ'ଣ ହାଲୁକା ଟିକେ ଜୋରେ ମାରୁନ।
ଯାଉଛି ଭାଇ, ମାଟି ସବୁ ଯାଉଛି ତଳକୁ।
ଉପର ପଟୁ ମାରେ, ଉପର ପଟୁ। ହଁ।
ଏ ଅନା, ସେ ରାସ୍ତା ଓଳଉଛି।
ଘରକୁ ଦେବାଲ କରକୁ ମାର, ଦେବାଲ କରକୁ ମାର।
କାଇଁ ଷ୍ଟାଇଲ୍ ଦେଖୁଛୁ କି ଆସିକି?
ବହୁତ ଦୁଃଖର କଥା, ଯେଉଁ ମୁକୁଟ ପାଇଁ ଆଇଥିଲି, ମୁକୁଟ ତ ଛୋଟ ହେଲା। ସେଇ ମୁକୁଟ ହେଉଛି ଲାଷ୍ଟ, ତାଠୁ ବଡ଼ ମୁକୁଟ ଆଉ ନାହିଁ। ସୋ ଆଉ ଆମ କଲୋନୀରେ ବି ଏଇଟା ହିଁ ହେଉଛି ବଡ଼ ଦୋକାନ, ଆମ ପୂଜା ଦୋକାନ। ଏଇଠି ନାହିଁ ମାନେ ଆଉ କେଉଁଠି ମିଳିବନି। ରିଙ୍କି ବି ମୋତେ ଆଜି ହିଁ କହିଲେ, ଯଦି କାଲି କେଉଁଠି କହିଥାନ୍ତେ, ମୁଁ ଅଫିସ୍ ପାଖରେ ଆଉ କେଉଁଠି ପୂଜା ରୁମ୍ରେ ଖଣ୍ଡେ ଦେଖିକି ବୁଲିକି ଆଣିଥାନ୍ତି, ସେ କେନ୍ଦ୍ରାପଡ଼ା ଷ୍ଟେସନ୍ ସାଇଡ଼୍ରେ। ଆଣ୍ଡ ଏବେ ପୁଣି ରାତିରେ ଯିବା କଥା ବହୁତ ମୁସ୍କିଲ ହେଇଯିବ। ସୋ ଦେଖାଯାଉ, ଠାକୁରଙ୍କ ପାଇଁ କିଛି ପ୍ରସାଦ ପାଇଁ କାଲି କିଛି ମୋତିଚୁର ଲଡୁ ଦେଇକି କହିଛନ୍ତି, ଟିକେ ନେଇକି ଯିବାରେ ଚାଲନ୍ତୁ। ସୋ ଏବେ ଚାଲ, ଘର ପାଖରେ ଏଇଠି ଆମ ଆଉ ଗୋଟେ କଲୋନୀରେ, ଆମ ଘର ପାଖରେ କଲୋନୀରେ ଏଇଠି ବିକା ହେଉଛି ମୋତିଚୁର ଲଡୁ, ସମୋସା, କଚୋରି ସବୁ। ତ ଏଠି ଆମେ ନେଇକି ଯିବା ଭାରି। ଆଗ ପଟୁ ଦେଖିପାରିବେ ଆପଣମାନେ, ଏ ଯେଉଁ ଲେଖା ହେଇକି ଅଛି ରାଜସ୍ଥାନ ଜିଲେବି ସେଣ୍ଟର। ସୋ ଏଠି ଆମେ ନେଇକି ଯିବା ଭାରି ମୋତିଚୁର ଲଡୁ। भाई, मोतीचूर नहीं है? मोतीचूर लड्डू नहीं है?
है ना।
बस उतना ही, बहुत कम है। कितना किलो? कितना किलो चाहिए, किलो।
चाहिए आपको? अभी चाहिए क्या?
हाँ।
अभी नहीं है, अभी इतना ही है। कल सुबह तो मिल जाएगा।
वही तो। कल सुबह। गुड़ का है ना?
हाँ, गुड़ का है। और समोसे भी।
नहीं, समोसा नहीं, खाली जिलेबी चाहिए।
बड़े बड़े पीस वाले हैं, आराम।
ଆଜିର ଦିନ ଠିକ୍ ନଥିଲା। ମୁକୁଟ ପାଇଁ ଯାଇଥିଲି, ମୁକୁଟ ଛୋଟ ମିଳିଲା। ପୁଣି ଦୋକାନ ଠିକି ଗଲି ମୋତିଚୁର ଲଡ଼ୁ ନେବା ପାଇଁ। ରିଙ୍କିଙ୍କ ଫେଭରେଟ୍ ହେଉଛି ମୋତିଚୁର ଲଡ଼ୁ। ସୋ ମୋତିଚୁର ଲଡ଼ୁ ଦେଖିଲା ଆସିକୁ ସେଠି ସିଏ କହିଲେ କି ମୋତିଚୁର ଲଡ଼ୁ ନାହିଁ, କାଲି ସକାଳେ ମିଳିବ। ସକାଳେ ତ ମୁଁ ଅଫିସ୍ ଯିବି ହେରି, ମୁଁ ତ ରହିବିନି। ପୁଣି ମୋତିଚୁର ଲଡ଼ୁ ନ ହେଇକି ପୁଣି କ୍ୟାନସଲ୍ କରିକି ପୁଣି ଜିଲେବି ନେଲି ଅଧ କିଲୋ ଖଣ୍ଡେ, ଯେଉଁଟାକି ଗୁଡ଼ର। ସୋ ଗୁଡ଼ ନେଲେ ପ୍ଲସ୍ ପଏଣ୍ଟ ହେଉଛି ବାପା ବି ଗୁଡ଼ ଜିଲେବି ଖାଇପାରିବେ। ଯଦି ମୁଁ ଚିନିର ଯଦି ନେଇକି ଯିବି, ଦେନ୍ ବାପା ଖାଇପାରିବେନି, କାହିଁକିନା ଅଲରେଡ଼ି ବାପାଙ୍କୁ ଡାଇବେଟିସ୍ ବହୁତ ଅଛି। ସେଇ ଡାଇବେଟିସ୍କୁ ନେଇକି ବହୁତ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଗ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥିଲା, କିଡ଼ନୀକୁ ଏଫେକ୍ଟ ହେଲା ସୁଗର। ଏବେ କିଡ଼ନୀ ସବୁ ଦୁଇଟା କିଡ଼ନୀ ପୁରା ଟ୍ରିଟମେଣ୍ଟ କରିକି ଦୁଇଟା କିଡ଼ନୀ ଠିକ୍ଠାକ୍ ଅଛି। ଏନେ ଆଖିକୁ ଆସିକି ଏଫେକ୍ଟ କଲାନି। ଗୋଟେ ବାପାଙ୍କର ଟ୍ରିଟମେଣ୍ଟ ଚାଲିଛି ତାଙ୍କ ଆଖିକି ନେଇକି ସୋମାଜିଗୁଡ଼ା ଯେଉଁ ଆମର ହସ୍ପିଟାଲ ଅଛି, ମ୍ୟାକ୍ସ ଭିଜନ୍ ୟଶୋଦା ହସ୍ପିଟାଲ ଆଗ ସାମ୍ନାରେ ସୋମାଜିଗୁଡ଼ାରେ ଆମ ହାଇଦ୍ରାବାଦରେ, ସେଠି ବାପାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଗ ଲେଫ୍ଟ ଆଇର ଇଞ୍ଜେକ୍ସନ୍ ଦିଆହେଲା, ପୁଣି ତାପରେ ରାଇଟ୍ ଆଇର ଲେଜର୍ କରାହେଲା, ପୁଣି ଲେଫ୍ଟ I B laser କରାହେଲା। ପୁଣି ଆଜି ବି ପୁଣି ବାପା ଆଜି ହସ୍ପିଟାଲ ଯାଇଥିଲେ, ଯାଇକି ପୁଣି ରେଫରେନ୍ସ ଲେଟର୍ ଆଣିକି ଆସିଲେ, ଯେଉଁଟାକି ନେକ୍ସଟ ରାଇଟ୍ I ପାଇଁ ଇଞ୍ଜେକ୍ସନ୍ ଦିଆହେବ ଆଣ୍ଡ ସେକେଣ୍ଡ ଲେଜର୍ ଟ୍ରିଟମେଣ୍ଟ କରାହେବ। ସୋ ସେସବୁ କରିବା ପାଇଁ, ସୋ ସେଥିପାଇଁ ମୁଁ ଜିଲେବି ଗୁଡ଼ର ହିଁ ଆଣିଲି ବାପାଙ୍କ ପାଇଁ। ତ ଏବେ ଚାଲନ୍ତୁ ଘରକୁ ଯିବା, ଘରେ ପିଲାମାନେ ସମସ୍ତେ କ'ଣ କରୁଛନ୍ତି। ଚାଲିଛି କ'ଣ ଏସବୁ? ହାଁ।
ଏଇଲୋ, ଏଠି ପାଣି ଗୁରା କି ଢାଳିଛି, ରହ, କେତେ ପାଣି।
ହଁ।
ପାଣି ଗୁରାକ।
ବେପାର ଚଲେଇଛୁ କହିବୁ।
ନା, କେତେ ପାଣି ଏଠି।
ଇଏ ସବୁ କ'ଣ ଯେ?
ସିଏ ଏମିତି କହେ, ଜଣ ପରେ ଜଣେ ଏମିତି କହୁଛି, ତୁ ଏମିତି କରୁଛୁ, ଗୋଟେ ନାଟକ ଇଏ ସବୁ।
ଏ ଇଏ କ'ଣ ସବୁ ଚାଲିଛି? ହାଁ।
10,000 ଟଙ୍କା ଲୁଗା ଆଣୁଛୁ ନା ପିନ୍ଧି ଦେ, ପିନ୍ଧି ଦେ, ପିନ୍ଧି ଦେ।
ଛାଡୁନୁ।
ମତେ ବି ପିନ୍ଧେଇ ଦିଅ, ମତେ ବି ପିନ୍ଧେଇ ଦିଅ।
ମିଟୁ କାଠି ହେଇନି, ତାକୁ ସବୁ ଜଳେ।
ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ ତୁ, ଏଠିକି ଆ।
ପିନ୍ଧେଇଥିଲେ କି ନାଇଁ ତତେ ଏଇନା? ପିନ୍ଧେଇଥିଲେ ନା? ନାଇଁ, ମୁଁ ପିନ୍ଧିବିନି। ମୋ ହାତ କଣ ହଉଛି, ନା। ମୁଁ ତାଙ୍କର ଦେଖିକି ଇଏ ପିନ୍ଧିବ ବୋଲି କହୁଛି।
ଏ କହୁଛୁ ବା।
ଏ।
ଏଇ।
ପାଟି କରନା।
Mental, mental.
ଏ।
ରହ ରହ।
ରହ ଟିକେ।
ଆରେ ବୁଲି ତ ଯାଉଛ, ପିନ୍ଧେଇବି କେମିତି?
ଏ ଗୋଟେ ମଣିଷ।
ଏଇ।
ଏ ମାତା ମଠରେ ରହୁଛନ୍ତି ଇଣ୍ଡିଆ ଗୁଣ୍ଡିଚା ମା ମନ୍ଦିରରେ ଗୋଟେ ବାବୁନ ବି ବୁଢୀଟେ ବସୁନାହାନ୍ତି, ସମସ୍ତେ ତାଙ୍କରି ଭଳିଆ ଦେଖାଯାଉଛନ୍ତି।
ଏଇ। ହଁ।
ସିଏ ବି ଏଡ଼ିକି ଜଗନ୍ନାଥ ଗୋଟେ ଯୋଉ ମାତା ରହୁଛନ୍ତି।
ହଁ।
ଏଡ଼ିକି ଟିକେ।
ଖୋଲି ଯାଉଛି।
ନାକ ଦେଖା, ଟୁକୁ, ନାକ, ଟୁକୁ, ନାକଟା ଦେଖିଆ।
ନା।
ଏଡ଼ିକି ଟିକେ।
ନା।
ଏଡ଼ିକି ଟିକେ ରହ, ନାକ ଦେଖ, ଏଡ଼ିକି ଟିକେ।
Mata nih gue, Pak. Picek.
ନାଇଁ।
Cok. Mata.
ନା ଏ ଦାଦା ଟିକେ ଗେଲ କରିଦବୁ ଯାଇକି। ଲୁଗା ପିନ୍ଧୁଛୁ, ଲୁଗା ପିନ୍ଧୁଛୁ।
ଆରେ ଟିକେ ଆମା ଆମା, ଗୋଟେ ଗେଲ, ଗୋଟେ ଗେଲ।
ଚକୋଲେଟ ଦେବେ।
ଆ ଆ।
ଆଇସ୍କ୍ରିମ ଦେବେ।
ଆ ଆସ।
ଆଇସ୍କ୍ରିମ ଆଣିନି କି ଅଛି।
ଆସୁନୁ, କଣ ଖାଇଗଲା? ହଁ।
ଖସିଗଲା।
ଖସିଗଲା। ଗେଲ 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 ଗେଲ।
ହଁ, ଗେଲ କରେ, ଗେଲ ତୁ ଗୋଟେ, ତୁ ଗୋଟେ। ଦେଖାଯାଉଛି। ଆ ବୁଢୀ, ବୁଢୀ, ତୁ କାହା ଘର ବୋହୂ? କାହ୍ନା ଦେଖିକି ଆସିବ। ବାଟ ମଝିରେ
ସବୁ ଉପରେ ଥୋଇକି ଆସ ଚପଲ।
ସେ ଘାସରେ ଥୋଇକି ଆସ ଚପଲ।
ନହେଲେ ଏପଟେ ଘାସରେ ଥୁଅ।
ସେପଟେ।
ଏଇ।
ଟ୍ୟୁସନ୍ ସରିଗଲା ପୁଅ? କ'ଣ କ'ଣ କହିଲେ ମ୍ୟାଡ଼ାମ୍? ହଁ।
ସ୍କୁଲ ଯୋଉ ହୋମୱାର୍କ ଦେଲେ ସେଇ ହୋମୱାର୍କ କଲି।
ଆଉ କିଛି ପଢ଼େଇଲେନି? ଦେଖ।
ଟେବୁଲ ପଢିକି ଆସିଲି।
ଦେଖ, କୋଉ ଟେବୁଲ ପଢ଼ିଲୁ?
ହଁ।
କୋଉ ଟେବୁଲ ପଢ଼ିଲୁ? କହି, ସିକ୍ସ କହିବି ଦେଖିଆ।
ଆଲୋ, କି ଯାଉଛି ସେଠି ଜଲ୍ଦି ଦେଖୁ ଟିକେ।
ସିକ୍ସ ଟେବୁଲ କହିବୁ? କହିଦେ।
ମ୍ୟାଡ଼ାମ ଆସୁନାହାନ୍ତି।
ସବୁଦିନ ଆଉଥିଲା, ଆଜି ଗୋଟେ ଦିନ ଆସୁନାହାନ୍ତି।
ହଁ, ହଉ, ସିକ୍ସ ଟେବୁଲ କହିବୁ।
6 1 6, 6 2 12, 6 3 18, 6 4 6 4 24, 6 5 30, 6 6 36,
ହଁ। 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 ହଁ।
36, 6 7 40,
ହଁ। ହଁ, କହ କରେକ୍ଟ।
43, 42।
42। ହଁ। 6 8 जा?
6 8 जा 48, 6 9 जा
ହଁ। ହଁ।
6 9 जा 54, 6 10 जा 16।
ହଁ। ହଁ। ए।
ये पूरे क्या पागल जैसे नाटक कर रहे हैं।
ये पूरा पागल हो गए रे, ये पूरा पागल हो गए, नाटक कर रहे हैं।
पागलों के जैसे कैसे ऐसे साड़ी में जैसे देख के
हाँ। हाँ। तुम लोग सब किसके किसके बच्चे हो?
जैसे लग रहा है इन सबको
तुम लोग सब जने किसके बच्चे हो?
शादी हो गई।
अरे, तुम लोग सब जने किसके बच्चे हो रे? हैं, किसके बच्चे हो तुम लोग?
तुम्हारा, तुम्हारा।
मेरे बच्चे हो?
हाँ।
इतने पूरे पागल?
नहीं।
हाँ, पूरे के पूरे पागल बच्चे।
हाँ, ये भी इनको सिखाइए।
मेंटल। हाँ, तू तो बड़ा पागल, ये पेची आधा पागल। ଆମ ପିଲାମାନଙ୍କର ମୌଜ ମସ୍ତି ତ ଏମିତି ଚାଲିଥିବ ରହିଥିବ। ତାଙ୍କର ସେ ଚିଲ୍ଲା ଚିଲ୍ଲି ହେଉଥିବ ରହୁଥିବେ, ମାଡ଼ପିଟି ହେଉଥିବ ରହୁଥିବେ, ଇଆଡ଼େ ସିଆଡ଼େ କଥା କହୁଥିବ ରହୁଥିବେ, ଆମ ଭେଜା ଗରମ କରୁଥିବ ରହୁଥିବେ, ଆଉ ଉପରେ ମାଡ଼ ଖାଉଥିବେ ରହୁଥିବେ। ସୋ ଫାଇନାଲି ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚିନ୍ତ ଜଣାଇବେ। ଆଣ୍ଡ ଆପଣ ଯଦି ଏଇ ପର୍ଯ୍ୟନ୍ତ ଯଦି ଜାରି ଅଛନ୍ତି ମୋ ଭିଡ଼ିଓରେ, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ବୋଲିକି ଆପଣ ଏଇ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି। ଦେନ୍ ଡେରି କ'ଣ ପାଇଁ କରୁଛନ୍ତି? ସବସ୍କ୍ରାଇବ୍ ବଟନ୍ ନିଶ୍ଚିନ୍ତ ଚିପି ଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୋ ଫ୍ୟୁଚର୍ ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ ହେଉଥିବ ରହୁଥିବ। ଆଣ୍ଡ ବେଲ୍ ଆଇକନ୍ ନିଶ୍ଚିନ୍ତ ଚିପିବେ ଆଣ୍ଡ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ସୋ ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ରହୁଛି ଆଜ୍ଞା, ବାଏ।